ଅବସର ପୂର୍ବରୁ ବିଚାରପତିମାନଙ୍କ ଐତିହାସିକ ଶୁଣାଣି ଅଭ୍ୟାସକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଏନେଇ ଆଜି ଏକ ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଯାହାକି ଟିପ୍ପଣୀ ଦେଇଛନ୍ତି, ଅବସର ପୂର୍ବରୁ ବିଚାରପତିମାନେ ଅଧିକ ରାୟ ଦେବା ଏକ ଦୁର୍ଭାଗ୍ୟଜନକ ଟ୍ରେଣ୍ଡକୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କ୍ରିକେଟରେ ଶେଷ ଓଭରରେ ସିକ୍ସ ମାରିବା ସହ ଏହି ପ୍ରବୃତ୍ତିକୁ ତୁଳନା କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କହିଛନ୍ତି, ମଧ୍ୟପ୍ରଦେଶର ଜଣେ ଜିଲ୍ଲା ଜଜ୍ ସେସନ୍ସ ବାତିଲ ଦାବିକୁ ଖାରଜ କରି କୋର୍ଟ କହିଛନ୍ତି ଯେ ସନ୍ଦେହଜନକ ଆଦେଶ ପାଇଁ ସସ୍ପେନ୍ସ ଠିକ୍, ଆଦେଶଗୁଡ଼ିକ ଯଦି ଅନୈତିକ ହୋଇଥାଏ ତେବେ ସସ୍ପେନ୍ସନ୍ ଜରୁରୀ। ତେବେ ଅବସର ପୂର୍ବରୁ ଅଧିକ ରାୟ ଦେବାକୁ ଦୁର୍ଭାଗ୍ୟଜନକ ଟ୍ରେଣ୍ଡ କହି ଭର୍ତ୍ସନା କରିଛନ୍ତି ଏବଂ କ୍ରିକେଟର ଶେଷ ଓଭରରେ ଯେଉଁଭଳି ଭାବରେ ସିକ୍ସ ମାରିବା ସହ ତୁଳନା କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ, ଏନେଇ ମଧ୍ୟ ସେ ଟିପ୍ପଣୀ ଦେଇଛନ୍ତି। ତେବେ ମଧ୍ୟପ୍ରଦେଶରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଯଦି ଦେଖିବା ତାହେଲେ ସସ୍ପେନ୍ସନ୍ ବାତିଲ ଦାବି ଖାରଜ କରିଛନ୍ତି କୋର୍ଟ। ସନ୍ଦେହଜନକ ଆଦେଶକୁ କାରଣ ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନୈତିକ ଆଦେଶ ପାଇଁ ନିଲମ୍ବନ ଜରୁରୀ ବୋଲି କୋର୍ଟ ମତ ଦେଇଛନ୍ତି। ଅବସର ପୂର୍ବରୁ ବିଚାରପତିମାନଙ୍କ ଐତିହାସିକ ଶୁଣାଣି ଅଭ୍ୟାସକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଏନେଇ ଆଜି ଏକ ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଯାହାକି ଟିପ୍ପଣୀ ଦେଇଛନ୍ତି, ଅବସର ପୂର୍ବରୁ ବିଚାରପତିମାନେ ଅଧିକ ରାୟ ଦେବା ଏକ ଦୁର୍ଭାଗ୍ୟଜନକ ଟ୍ରେଣ୍ଡକୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କ୍ରିକେଟରେ ଶେଷ ଓଭରରେ ସିକ୍ସ ମାରିବା ସହ ଏହି ପ୍ରବୃତ୍ତିକୁ ତୁଳନା କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କହିଛନ୍ତି, ମଧ୍ୟପ୍ରଦେଶର ଜଣେ ଜିଲ୍ଲା ଜଜ୍ ସେସନ୍ସ ବାତିଲ ଦାବିକୁ ଖାରଜ କରି କୋର୍ଟ କହିଛନ୍ତି ଯେ ସନ୍ଦେହଜନକ ଆଦେଶ ପାଇଁ ସସ୍ପେନ୍ସ ଠିକ୍, ଆଦେଶଗୁଡ଼ିକ ଯଦି ଅନୈତିକ ହୋଇଥାଏ ତେବେ ସସ୍ପେନ୍ସନ୍ ଜରୁରୀ। ତେବେ ଅବସର ପୂର୍ବରୁ ଅଧିକ ରାୟ ଦେବାକୁ ଦୁର୍ଭାଗ୍ୟଜନକ ଟ୍ରେଣ୍ଡ କହି ଭର୍ତ୍ସନା କରିଛନ୍ତି ଏବଂ କ୍ରିକେଟର ଶେଷ ଓଭରରେ ଯେଉଁଭଳି ଭାବରେ ସିକ୍ସ ମାରିବା ସହ ତୁଳନା କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ, ଏନେଇ ମଧ୍ୟ ସେ ଟିପ୍ପଣୀ ଦେଇଛନ୍ତି। ତେବେ ମଧ୍ୟପ୍ରଦେଶରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଯଦି ଦେଖିବା ତାହେଲେ ସସ୍ପେନ୍ସନ୍ ବାତିଲ ଦାବି ଖାରଜ କରିଛନ୍ତି କୋର୍ଟ। ସନ୍ଦେହଜନକ ଆଦେଶକୁ କାରଣ ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନୈତିକ ଆଦେଶ ପାଇଁ ନିଲମ୍ବନ ଜରୁରୀ ବୋଲି କୋର୍ଟ ମତ ଦେଇଛନ୍ତି। ଅବସର ପୂର୍ବରୁ ବିଚାରପତିମାନଙ୍କ ଐତିହାସିକ ଶୁଣାଣି ଅଭ୍ୟାସକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଏନେଇ ଆଜି ଏକ ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଯାହାକି ଟିପ୍ପଣୀ ଦେଇଛନ୍ତି, ଅବସର ପୂର୍ବରୁ ବିଚାରପତିମାନେ ଅଧିକ ରାୟ ଦେବା ଏକ ଦୁର୍ଭାଗ୍ୟଜନକ ଟ୍ରେଣ୍ଡକୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କ୍ରିକେଟରେ ଶେଷ ଓଭରରେ ସିକ୍ସ ମାରିବା ସହ ଏହି ପ୍ରବୃତ୍ତିକୁ ତୁଳନା କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କହିଛନ୍ତି, ମଧ୍ୟପ୍ରଦେଶର ଜଣେ ଜିଲ୍ଲା ଜଜ୍ ସେସନ୍ସ ବାତିଲ ଦାବିକୁ ଖାରଜ କରି କୋର୍ଟ କହିଛନ୍ତି ଯେ ସନ୍ଦେହଜନକ ଆଦେଶ ପାଇଁ ସସ୍ପେନ୍ସ ଠିକ୍, ଆଦେଶଗୁଡ଼ିକ ଯଦି ଅନୈତିକ ହୋଇଥାଏ ତେବେ ସସ୍ପେନ୍ସନ୍ ଜରୁରୀ। ତେବେ ଅବସର ପୂର୍ବରୁ ଅଧିକ ରାୟ ଦେବାକୁ ଦୁର୍ଭାଗ୍ୟଜନକ ଟ୍ରେଣ୍ଡ କହି ଭର୍ତ୍ସନା କରିଛନ୍ତି ଏବଂ କ୍ରିକେଟର ଶେଷ ଓଭରରେ ଯେଉଁଭଳି ଭାବରେ ସିକ୍ସ ମାରିବା ସହ ତୁଳନା କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ, ଏନେଇ ମଧ୍ୟ ସେ ଟିପ୍ପଣୀ ଦେଇଛନ୍ତି। ତେବେ ମଧ୍ୟପ୍ରଦେଶରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଯଦି ଦେଖିବା ତାହେଲେ ସସ୍ପେନ୍ସନ୍ ବାତିଲ ଦାବି ଖାରଜ କରିଛନ୍ତି କୋର୍ଟ। ସନ୍ଦେହଜନକ ଆଦେଶକୁ କାରଣ ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନୈତିକ ଆଦେଶ ପାଇଁ ନିଲମ୍ବନ ଜରୁରୀ ବୋଲି କୋର୍ଟ ମତ ଦେଇଛନ୍ତି।